ଓଡ଼ିଆ ଅକ୍ଷର ପ୍ରାୟତଃ ସମସ୍ତଙ୍କର ସୁନ୍ଦର ଏବଂ ଆକର୍ଷଣୀୟ ହୋଇନଥାଏ। ଯଦି ଆମର ଅକ୍ଷର ସୁନ୍ଦର ଏବଂ ଆକର୍ଷଣୀୟ ହେଉଅଛି, ତାହେଲେ ଅନେକ ଲୋକ ଅକ୍ଷରକୁ ଦେଖି ଅନେକ ପ୍ରଶଂସା କରନ୍ତି। କିନ୍ତୁ ଯାହାର ଅକ୍ଷର ସୁନ୍ଦର ଦେଖାଯାଏ ନାହିଁ, ସେ ଅନ୍ୟ ଲୋକଙ୍କ ଆଗରେ ଲେଖିବା ପାଇଁ ଟିକେ ଲଜ୍ଜିତ ମନେ କରନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମାନେ ଏକ ବହୁତ ସୁନ୍ଦର ଭିଡ଼ିଓ, ଯାହାକି ଷ୍ଟେପ୍ ବାଇ ଷ୍ଟେପ୍ ଓଡ଼ିଆ ଅକ୍ଷର କେମିତି ଲେଖାଯିବ, ପେନସିଲ୍ କିମ୍ବା ପେନ୍ କେମିତି ଧରାଯିବ, ଓଡ଼ିଆ ଅକ୍ଷର ଲେଖିଲା ବେଳେ କେଉଁ କେଉଁ ଷ୍ଟେପ୍ ବ୍ୟବହାର କରାଯିବ, ଓଡ଼ିଆ ଅକ୍ଷର ଲେଖିବାର ଶୈଳୀ କେମିତି, ଆଉ ଅତି କମ୍ ସମୟରେ ଆମେ ନିଜର ଅକ୍ଷରକୁ କେମିତି ସୁଧାରି ପାରିବା, ସେ ବିଷୟରେ ଆପଣଙ୍କୁ ପୁରାପୁରି step by step master class କରିବି। ଆମେ ଯେତେବେଳେ ଓଡ଼ିଆ ଅକ୍ଷର ଲେଖୁଛେ, ସେତେବେଳେ ଆମେ କେଉଁ କେଉଁ ଷ୍ଟେପ୍କୁ ଫଲୋ କରିବା କଥା ଆଉ କେଉଁ ଷ୍ଟେପ୍ ଫଲୋ କରିବା ଦ୍ୱାରା ଆମର ଅକ୍ଷର ଅତି ସୁନ୍ଦରରୁ ସୁନ୍ଦର ଦେଖାଯିବ, ସେ ବିଷୟରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଏବଂ ଏଇ ଭିଡ଼ିଓରେ ଜଷ୍ଟ ମୁଁ ଆପଣଙ୍କୁ ଅକ୍ଷର ବିଷୟରେ କିଛିଟା କହୁଛି, କିନ୍ତୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ପୁରାପୁରି ହିସାବରେ ଷ୍ଟେପ୍ ବାଇ ଷ୍ଟେପ୍ ଅକ୍ଷର କେମିତି ଆପଣ ଲେଖିବେ, ତା'ର ପୁରା ଶୈଳୀ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶିଖେଇବି। ମୁଁ 100% ନିଶ୍ଚିତ ହେଇ ଆପଣମାନଙ୍କୁ କଥା ଦେଉଛି କି ଏଇ ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚିତ ହିସାବରେ ଆପଣଙ୍କ ଅକ୍ଷରକୁ ଆପଣ ମନେ କରୁଥିବେ କି ଆପଣଙ୍କର ଅକ୍ଷର ସୁନ୍ଦର ହେଉଛି ନା ଅସୁନ୍ଦର ହେଉଛି। ଯଦି ଆପଣଙ୍କର ଅକ୍ଷର ସୁନ୍ଦର ହେଉଛି, ତାହେଲେ ମୋ ସହିତ ଆପଣ ବାର ବାର ଅଭ୍ୟାସ କରିବେ ଏବଂ ଦେଖିବେ ଯେଉଁ ସୁନ୍ଦର ଅକ୍ଷର ଆପଣଙ୍କର ଥିଲା, ତାଠୁ 3-4 ଗୁଣ ଆଉ ଅଧିକା ସୁନ୍ଦର ଦେଖାଯିବ। ଆଉ ଯଦି ଆପଣଙ୍କର ଅକ୍ଷର ସୁନ୍ଦର ହେଉନାହିଁ, ଏଇ ଭିଡ଼ିଓ ଦେଖି ସାରିଲା ପରେ ଏବଂ ଆଗାମୀ କ୍ଲାସ୍ର ଭିଡ଼ିଓ ଗୁଡ଼ାକ ଦେଖି ସାରିଲା ପରେ ନିଶ୍ଚିତ ହିସାବରେ ଆପଣ ଦେଖିବେ ଆପଣଙ୍କର ଅକ୍ଷର ସୁନ୍ଦରତାର ଯେଉଁ ଶୈଳୀ, ସେ ଶୈଳୀଟା ପୁରାପୁରି ହିସାବରେ ସୁଧୁରିକି ଆପଣଙ୍କର ଅକ୍ଷର ବହୁତ ଆଗ ଭଳି ଠାରୁ ଆଉ ସୁନ୍ଦର ଦେଖାଯିବ। ତ ସାଙ୍ଗମାନେ, ନିଶ୍ଚିତ ହିସାବରେ ଏଇ ଭିଡ଼ିଓଟାକୁ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଆପଣଙ୍କର ଭାଇର ଅକ୍ଷର ସୁନ୍ଦର ହେଉନାହିଁ, ଯଦି ଆପଣଙ୍କର ଝିଅର, ଆପଣଙ୍କର ପୁଅର କିମ୍ବା ଆପଣଙ୍କର ରିଲେସନ୍ର ଯାହାର ବି ଅକ୍ଷର ସୁନ୍ଦର ହେଉନାହିଁ, ଆପଣ ଏଇ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଆଗାମୀ ଭିଡ଼ିଓ ପାଇଁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଦ୍ୱାରା ଏହି ପ୍ରକାର ଯେଉଁ ସବୁ ଭିଡ଼ିଓ ଗୁଡ଼ିକ ଆସିବ, ଆପଣ ପାଇପାରିବେ ସର୍ବପ୍ରଥମେ। ଅକ୍ଷର ସୁନ୍ଦର ଲେଖିବାର ଯେଉଁ ଶୈଳୀ ଅଛି, ସେ ଶୈଳୀଟା ମୁଁ ଆପଣଙ୍କୁ ଆଗାମୀ ଭିଡ଼ିଓରେ ପୁରାପୁରି ହିସାବରେ ମାଷ୍ଟର କ୍ଲାସ୍ କରିକି ଆପଣଙ୍କୁ ପୁରା ବୁଝେଇକି ନିଜେ ଲେଖିକି ଦେଖେଇବି। ତ ସାଙ୍ଗମାନେ, ଆପଣମାନେ ଡେରି ନକରି ଭିଡ଼ିଓଟାକୁ ଲାଇକ୍ ମଧ୍ୟ କରିଦିଅନ୍ତୁ ଏବଂ ଆଗାମୀ ଭିଡ଼ିଓ ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ତ ଆଜିକାର ଭିଡ଼ିଓ ଏତେ ଥିଲା। ପୁଣି ଦେଖାହେବ ଆଗାମୀ ଅକ୍ଷର ଶିକ୍ଷା ଭିଡ଼ିଓରେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।